ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ହୋଲି ବିଷୟରେ କିଛି ମହତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହୋଲି ଏକ ହିନ୍ଦୁ ପର୍ବ, ଯାହା ବସନ୍ତ ଋତୁରେ ଫଗୁଣ ବା ଫାଲ୍ଗୁନ ମାସରେ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ଏହା ସାରା ଭାରତର ଅତି ଲୋକପ୍ରିୟ ପର୍ବ ଭିତରୁ ଅନ୍ୟତମ। ବସନ୍ତ ଋତୁର ଏହି ଖେଳକୁ ଭାଷା, ବର୍ଣ୍ଣ, ଲିଙ୍ଗ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ସମସ୍ତେ ଉପଭୋଗ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ପର୍ବରେ ଲୋକମାନେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଘରକୁ ଘର ବୁଲିଥାନ୍ତି। ଦର୍ଶକ ବନ୍ଧୁ, ଫଗୁ ପୂର୍ଣ୍ଣିମା ଦିନ ସବୁ ବିମାନକୁ ଦୋଳ ମଣ୍ଡପରେ ବସାଇ 5 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯାଏ। ଦର୍ଶକ ବନ୍ଧୁ, ଏହି 5 ଦିନ କାଳ ନାନାଦି ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ଯଥା ବାଦିପାଲା, ଯାତ୍ରା ଆଦି ଲାଗି ରହେ। ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣିମା ଦିନ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନମାନଙ୍କର ମନୋରମମୂଳକ ଶୋଭାଯାତ୍ରାକୁ ମେଳନ କୁହାଯାଏ। ଦର୍ଶକ ବନ୍ଧୁ, ଏହି ଖେଳ ଏତେ ଲୋକପ୍ରିୟ ଯେ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଏହାର ଆନନ୍ଦ ନେଇଥାନ୍ତି। ଦର୍ଶକ ବନ୍ଧୁ, ଶେଷରେ ମୁଁ ଗୋଟିଏ କଥା କହି ରଖିବି, ଯେତେବେଳେ ବି ଆପଣ ହୋଲି ଖେଳିବେ ତ ଆପଣ ସର୍ବପ୍ରଥମେ ଆପଣଙ୍କର ଆଖି, କାନ ଏବଂ ମୁଣ୍ଡକୁ ରାସାୟନିକ ରଙ୍ଗଠାରୁ ଦୂରେଇ ରଖି ହୋଲି ଖେଳନ୍ତୁ। ତେବେ ଦର୍ଶକ ବନ୍ଧୁ, ହୋଲି ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଇବା ସହିତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।